ସମ୍ବଲପୁରୀ ଲୋକନୃତ୍ୟ ତଥା ସଂସ୍କୃତିର ଅଦ୍ୱିତୀୟ ପରିଚୟ ପ୍ରସିଦ୍ଧ ଡାଲଖାଇ ନୃତ୍ୟକୁ କିଏ ବା ନ ଜାଣେ। ଏହି ସୁପ୍ରସିଦ୍ଧ ଡାଲଖାଇ ନାଚ ଦେଖୁ ଦେଖୁ ସବୁ ଦର୍ଶକଙ୍କ ପାଦ ଆପେ ଆପେ ନାଚିବାକୁ ଲାଗିଥାଏ। ତେବେ ଏହି ଡାଲଖାଇ ନୃତ୍ୟ ଏବେ ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ବେଳେ ଏବେ ସମ୍ବଲପୁରଠାରେ ଡାଲଖାଇ ଏକାଡେମୀ ମାଧ୍ୟମରେ ଏହାର ପାଠ୍ୟ ଖସଡ଼ା ପ୍ରସ୍ତୁତ କରିବାକୁ କଳାକାରମାନଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ କରାଯାଇଛି। ଏଥିପାଇଁ ସମ୍ବଲପୁର ସାମ୍ବାଦିକ ଭବନଠାରେ ପଶ୍ଚିମ ଓଡ଼ିଶା ଲୋକ କଳାକାର ମହାସଂଘ ପକ୍ଷରୁ ଡାଲଖାଇକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ଆକ୍ଚୁଆଲି ଆମେ ଆମର ଯେନ୍ ବ୍ୟାନରଟା ଯିଏ ଏଟା ଅର୍ଗାନାଇଜିଂ କରୁଛେ, ଏଇଟା ପଶ୍ଚିମ ଓଡ଼ିଶା ଲୋକ କଳାକାର ମହାସଂଘ। ତ ଆମେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଜଣେ ଦୁଇ ଜଣ ଲେଖା ଏଥିରେ ନୃତ୍ୟ ଗୁରୁ, ବାଦ୍ୟକାର, ସଙ୍ଗୀତ ଗୁରୁ ଏଥିରେ ଭାଗ ନେଇଛନ୍। ତ ଏଇଟା ସରକାରଙ୍କୁ ଆମର ଅନୁଷ୍ଠାନ ତରଫରୁ ଆମେ ଗୋଟେ ପ୍ରପୋଜାଲ୍ ଦେବାକେ ଯାଉଛୁ ଯେ ଡାଲଖାଇ ଏକାଡେମୀ ଗୋଟେ ସମ୍ବଲପୁରରେ ପ୍ରତିଷ୍ଠା ହଉ, ଯେଉଁଥିରେ କି ଆମର 10ଟା ଜିଲ୍ଲା ପଶ୍ଚିମ ଓଡ଼ିଶାର କଳାକାର ଭାଇ ଭଉଣୀମାନେ ଯେନ୍ମାନେ ଶିଖବାର ଷ୍ଟେଜ୍ରେ ଅଛନ୍ କିମ୍ବା କିଛି ତାର ଉପରେ ଗବେଷଣା କରବାର୍ ଲାଗି ଭାବୁଛନ୍ ଏବଂ ଆଗାମୀ ପିଢ଼ି ଲାଗି ଆମର କେନ୍ତା ଅରିଜିନାଲ୍ ଜିନିଷଟା ବଞ୍ଚି ରହୁ ସବୁଦିନ ଲାଗି, ଏଇଟା ଗୋଟେ ଆମର ଉଦ୍ଦେଶ୍ୟ। ଏଇଟା କରବାର୍ ଆକ୍ଚୁଆଲ୍ ମୂଳ ଲକ୍ଷ୍ୟ ହେଉଛି ଏଇଟା। ଆଉ ନୃତ୍ୟ ଉପରେ ଇତାର ଉପରେ ହେବା। ତ ଆଜି ଯେନ୍ ଇ ଛୋଟ କର୍ମଶାଳା କିମ୍ବା ଆଲୋଚନା ଚକ୍ରଟେ ହେଉଛେ, ଏଥିରେ ବିଭିନ୍ନ ଗୁରୁର ଆମେ ମତାମତ ରଖିବୁ ଏବଂ ତାଙ୍କର ସଜେସନ୍ ନେବୁ ଏବଂ ସର୍ବଶ୍ରେଷ୍ଠରେ ଗୋଟେ ସିଲାବସ୍ ଟାଇପ୍ର ପାଠ୍ୟ ଖସଡ଼ା କରିକିରି ଏଟାକେ ସରକାର ଉପରେ ଆମେ ଏଇଟା ପ୍ରପୋଜାଲଟା ତାଙ୍କୁ ଦେବୁ ବୋଲି ଆମେ ଆଶା କରୁଛୁ।
ଏଥିରେ ପଶ୍ଚିମ ଓଡ଼ିଶା ଲୋକ କଳାକାର ମହାସଂଘ ପକ୍ଷରୁ ସଭାପତି ଗୁରୁ ରଞ୍ଜିତ ନାଗ, ସମ୍ପାଦକ ଗୁରୁ ରଞ୍ଜନ ସାହୁ, ସଂଯୋଜକ ଗୁରୁ ଡକ୍ଟର ମୋହିତ ସ୍ୱାଇଁଙ୍କ ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକକଳା କ୍ଷେତ୍ରରେ କାର୍ଯ୍ୟ କରୁଥିବା ନୃତ୍ୟଗୁରୁ, ସଙ୍ଗୀତକାର, ବାଦ୍ୟଗୁରୁ ତଥା ଅନୁଷ୍ଠାନର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ବିଶେଷ କରି ଓଡ଼ିଶା ତଥା ସାରା ବିଶ୍ୱରେ ନିଜର ସଙ୍ଗୀତ ତଥା ନୃତ୍ୟ ପାଇଁ ସାଧାରଣ ଜନମାନସରେ ଲୋକପ୍ରିୟତା ହାସଲ କରିଥିବା ଡାଲଖାଇ ନୃତ୍ୟର ଏକ ଏକାଡେମୀ ସମ୍ବଲପୁର ସହରରେ ଖୋଲିବା ସହ ଏଥିପାଇଁ ଡାଲଖାଇ ପାଠ୍ୟଖସଡ଼ା ପ୍ରସ୍ତୁତ କରିବାକୁ ବିଭିନ୍ନ ଦିଗକୁ ନେଇ ଆଲୋଚନା କରାଯାଇଥିଲା। ସମ୍ବଲପୁରଠାରେ ଏହି ଡାଲଖାଇ ଏକାଡେମୀ ମାଧ୍ୟମରେ ପଶ୍ଚିମ ଓଡ଼ିଶାରେ ଡାଲଖାଇ ନୃତ୍ୟ କ୍ଷେତ୍ରରେ ଅଧିକ ଗବେଷଣା ସହ ଏହି ନୃତ୍ୟକୁ ଶିଖିବାକୁ ଥିବା ପ୍ରଶିକ୍ଷାର୍ଥୀମାନେ ବେଶ୍ ଲାଭବାନ ହୋଇପାରିବେ ବୋଲି ଆଶା କରାଯାଉଛି।
ଆଜ୍ଞା, ଆଜି ଡାଲଖାଇ ନୃତ୍ୟର ଗୋଟେ ନୃତ୍ୟ ଏକାଡେମୀ ମାନେ ଗୋଟେ ସିଲାବସ୍ଟେ ତିଆରି କରିକିରି ସେ ଉପରେ କେନ୍ତାକିରି ଛୁଆମାନଙ୍କୁ ନୃତ୍ୟ ଶିକ୍ଷା ଦିଆଯାଇ ପାରବା, ବହି ଆକାରରେ ଗୋଟେ ଲିପିବଦ୍ଧ ହେଇକିରି। ଆମେ ଯେନ୍ତା ପାଠ ପଢ଼ୁଛୁ, ସହଜ ପାଠ ABCD ହେଲା, ଅ ଆ ହର୍ଷେଇ ଦୀର୍ଘ ହେଲା, ନୃତ୍ୟ ଉପରେ ଡାଲଖାଇ ନୃତ୍ୟକେ ନେଇକିରି ଗୋଟେ କେନ୍ତାକିରି ଅ ଆ ହର୍ଷେଇ ଦୀର୍ଘଇନୁ ପୁରା କ୍ଷତ ଜାଣିପାରବେ ଆମର ଛୁଆମାନେ। ସାରା ଗୀତ ହଉ, ନୃତ୍ୟ ହଉ, ସଙ୍ଗୀତ ହଉ, ଆମର ପଶ୍ଚିମ ଓଡ଼ିଶାର ସବୁନୁ ଶିଷ୍ୟମାନଙ୍କୁ ନେଇକିରି ଆମେ ସେଟା ଶିକ୍ଷା ଦେବା ଲାଗି ଚାହୁଁଛୁ, ଯେନ୍ଥିର୍ଲାଗି ପ୍ରୟାସଟା ଆରମ୍ଭ ହେଲା। ଆଉ ଲୋକ କଳାକାର ମହାସଂଘ ଆଗାମୀ ଦିନରେ ଇ ଜିନିଷ୍କେ ନେଇକିରି ସଂସ୍କୃତି ବିଭାଗ ଓଡ଼ିଶା ସରକାରଙ୍କର ଯେନ୍ ଅଛେ ସଙ୍ଗୀତ ନାଟକ ଏକାଡେମୀ, ତାଙ୍କୁ ପ୍ରସ୍ତାବ ଦେବା ଲାଗି ଆଜିର ଏ ଆୟୋଜନଟା କରାଯାଇଛି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।